ହ୍ୟାଲୋ ବନ୍ଧୁଗଣ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ପୁଣି ଆସି ଗୋଟେ ନୂଆ ରିକ୍ରୁଟମେଣ୍ଟ ଭିଡ଼ିଓ ସହ। ଆଜି ଆମେ ଡିସ୍କସନ୍ କରିବା, ଦେଖନ୍ତୁ, ଇଏ ଆପଣଙ୍କର ଭାରତୀୟ ଜଳ ପ୍ରବନ୍ଧନ ସଂସ୍ଥା, ଯାହାକି ଆପଣ ଜାଣିଥିବେ ICAR, Indian Institute of Water Management, ଯାହାକି ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ତା'ର ହେଡ଼୍ ଅଫିସ୍ ଅଛି। ଏଥିରେ କିଛି ପୋଷ୍ଟ ବାହାରିଛି। ଇଏ ଆପଣଙ୍କର research associate, young professional two, field assistant, ଏଇସବୁ ପୋଷ୍ଟ ଆପଣଙ୍କର ବାହାରିଛି, ଯାହାକି ୱାକିଂ ଇଣ୍ଟରଭ୍ୟୁ ଅଛି। ୟାର ୱାକିଂ ଇଣ୍ଟରଭ୍ୟୁ ଅଛି 28 ତାରିଖ ଫେବୃଆରୀ ମାସର 10ଟା ପରେ ଆପଣଙ୍କୁ ୱାକିଂ ଇଣ୍ଟରଭ୍ୟୁ ଅଛି। ସିଧାସଳଖ ଆପଣ ନିଜର ଡକୁମେଣ୍ଟ ନେଇକି ଯିବେ ଇଣ୍ଟରଭ୍ୟୁ ଦେଇ। ଯଦି ଇଣ୍ଟରଭ୍ୟୁ କ୍ୱାଲିଫାଇ କରୁଛନ୍ତି, ଆପଣ ସିଧାସଳଖ ପୋଷ୍ଟିଂ ମଧ୍ୟ ହେଇପାରିବେ। ତ ଟୋଟାଲ୍ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଭିଡ଼ିଓକୁ ବଢ଼ି ଚାଲିବା। ଇଏ ହେଉଛି ଭାରତୀୟ ଜଳ ପ୍ରବନ୍ଧନ ସଂସ୍ଥା, Indian Institute of Water Management, ଭୁବନେଶ୍ୱରରେ ଏହାର ହେଡ଼୍ ଅଫିସ୍ ଅଛି। ଇଏ ହେଉଛି ଏଗ୍ରିକଲଚର ରିସର୍ଚ୍ଚ ଡିପାର୍ଟମେଣ୍ଟ ଅଣ୍ଡରରେ ଆସୁଛି। ଇଏ ହେଉଛି ପୋଷ୍ଟ। ଦେଖନ୍ତୁ, ରିସର୍ଚ୍ଚ ଆସୋସିଏଟ୍ ପୋଷ୍ଟ ଅଛି, ଗୋଟିଏ ମାତ୍ର ପୋଷ୍ଟ ଅଛି। ଇଏ ହେଉଛି ସାଲେରୀ 49,000 ସାଲେରୀ ପର୍ ମନ୍ଥ ମିଳିବ ଆଉ ଫର୍ ମାଷ୍ଟର ଡିଗ୍ରୀ ହୋଲ୍ଡର, ଆଉ 54,000 ପର୍ ମନ୍ଥ ମିଳିବ ଯେଉଁମାନେ PhD degree holder ଅଛନ୍ତି। କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, PhD candidate କରିଥିବା ଦରକାର agriculture, civil engineering, computer science, IT, electronics, RS and GIS ଏଇସବୁ କିମ୍ବା MTech with 3 year experience ଥିବା ଦରକାର ରିସର୍ଚ୍ଚ ପେପର ଉପରେ soil and water conservation engineering, land and water management engineering, water resource management, irrigation, drainage engineering, water resource engineering, ଏଇସବୁ ତାଙ୍କର ଯଦି କ୍ୱାଲିଫିକେସନ୍ ଅଛି, ସେ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ୟଙ୍ଗ ପ୍ରଫେସନାଲ୍ ଟୁ ଯଦି କଥା ହେବା, ଇଏ ହେଉଛି ମନ୍ଥଲି ସାଲାରୀ 42,000 ଦିଆଯିବ। ଆଉ ତାଙ୍କର କ୍ୱାଲିଫିକେସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଏମ୍ଟେକ୍ କିମ୍ବା ME soil and water conservation engineering, land and water management engineering, water resource management, irrigation and drainage engineering, water resource engineering କିମ୍ବା MSc in natural resource management, post graduation in agriculture engineering, civil engineering, computer science, ଏଇସବୁ ଯଦି କ୍ୱାଲିଫିକେସନ୍ ଆପଣଙ୍କର ଅଛି, ଆପଣ ସିଲେକ୍ସନ୍ ହେଇପାରିବେ। ଇଏ ମଧ୍ୟ ୟଙ୍ଗ ପ୍ରଫେସନାଲ୍ ୱାନ୍ ପୋଷ୍ଟ ବାହାରିଛି, 42,000 ପର୍ ମନ୍ଥ ସାଲାରୀ। କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଏମ୍ଟେକ୍ କରିଥିବା ଦରକାର କିମ୍ବା ME in soil and water conservation engineering, land and water management engineering, water resource management, irrigation and drainage engineering, water resource engineering କିମ୍ବା MSc in natural resource management, post graduation in agriculture engineering, civil engineering, computer science, IT, ଏଇସବୁ ଯଦି କ୍ୱାଲିଫିକେସନ୍ ଅଛି, ଆପଣ ମଧ୍ୟ ସିଲେକ୍ସନ୍ ହେଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ଡେସ୍କ୍ରିପସନ୍ ଯାଆନ୍ତୁ। ଏଇ ପିଡ଼ିଏଫ୍କୁ ମୁଁ ଅଲରେଡ଼ି ଡେସ୍କ୍ରିପସନ୍ରେ ଦେଇଦେଇଛି। ତାକୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। କିଛି ଯଦି ବୁଝିପାରୁନାହାନ୍ତି, କମେଣ୍ଟ କରନ୍ତୁ। କମେଣ୍ଟ କରନ୍ତୁ, କମେଣ୍ଟରେ ମୁଁ ଆପଣଙ୍କର ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ଦେନ୍ ଫିଲ୍ଡ ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, ଦୁଇଟି ପୋଷ୍ଟ ବାହାରିଛି। ସାଲେରୀ 15,000 ପର ମନ୍ଥ ଏଇଠି ଅଛି। କ୍ୱାଲିଫିକେସନ୍ ଯଦି କଥା ହେବା, ଦେଖନ୍ତୁ, candidate any graduate having experience in agriculture କିମ୍ବା field survey, data collection, good knowledge in MS Office, ଏଇ ଉପରେ ଯଦି ନଲେଜ୍ ଅଛି କ୍ୟାଣ୍ଡିଡେଟ୍ର, ଦେନ୍ ସେ ମଧ୍ୟ ଫିଲ୍ଡ ଆସିଷ୍ଟାଣ୍ଟ ହିସାବରେ ଜଏନିଂ କରିପାରିବେ। ନେକ୍ସଟ ଦେଖନ୍ତୁ, SRF। SRF ଗୋଟିଏ ପୋଷ୍ଟ ବାହାରିଛି, ସିନିୟର ରିସର୍ଚ୍ଚ ଫେଲୋ। ଇଏ ହେଉଛି 31,000 per month salary ଦିଆଯିବ। ସେଇଠି HRA total mention ମଧ୍ୟ ଅଛି। 2 ଇୟର୍ ପର୍ଯ୍ୟନ୍ତ 35, next 2 year 35,000 ମିଳିବ। କ୍ୱାଲିଫିକେସନ୍ ଯଦି କଥା ହେବା, କ୍ୟାଣ୍ଡିଡେଟ୍ ଏମ୍ଟେକ୍ ଯଦି ଅଛନ୍ତି କିମ୍ବା ଏମ୍ଇ ଅଛନ୍ତି, ସେ ସଏଲ୍ କିମ୍ବା ୱାଟର କନଜରଭେସନ୍ ଇଞ୍ଜିନିୟରିଂ କିମ୍ବା land and water management engineering, water resource management, irrigation drainage engineering, water resource engineering, computer science, IT, electronics, internet of things, ଏଇସବୁରେ ଯଦି ତାଙ୍କର କ୍ୱାଲିଫିକେସନ୍ ଅଛି, ତେବେ ମଧ୍ୟ ସେ ଏଲିଜିବୁଲ୍ ହେଇପାରିବେ। ଇଏ ମଧ୍ୟ SRF ଗୋଟିଏ ପୋଷ୍ଟ ଅଛି। ଇଏ ହେଉଛି 31,000 per month first year, first 2 year ତାଙ୍କୁ 31,000 per month, ସେଥିରେ HRA include ଅଛି। ଦେନ୍ ତାଙ୍କର ଥାର୍ଡ଼ ଇୟର୍ ତାଙ୍କୁ 35,000 per month ହିସାବରେ ତାଙ୍କୁ ମିଳିବ। କ୍ୱାଲିଫିକେସନ୍ ଯଦି କଥା ହେବା, candidate MSc in agricultural କିମ୍ବା soil science, agronomy, plant physiology, ଏଇସବୁ ଯଦି କୋର୍ସ କରିଥିବେ, ସେ ମଧ୍ୟ ଏଲିଜିବୁଲ୍ ହେଇପାରିବେ। ତାଙ୍କର minimum laboratory analysis, field experiment, ଏଇସବୁ ଉପରେ ତାଙ୍କ ନଲେଜ୍ ଥିବା ଦରକାର। ଏଜ୍ ବିଷୟରେ ଯଦି କଥା ହେବା, ଦେଖନ୍ତୁ, research associate up to 40 years ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ ଆଉ ଓମେନ୍ ହେଲେ 45 year। Senior research fellow up to 35 year men ପାଇଁ ଆଉ ଓମେନ୍ ହେଲେ 40 ଇୟର୍ ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। Young professional two, 45 year, young professional one, 45 year। Field assistant ଯିଏ ଅଛନ୍ତି, up to 35 year for men ଆଉ 40 ଇୟର୍ ପର୍ଯ୍ୟନ୍ତ ଓମେନ୍ ଆପ୍ଲାଏ କରିପାରିବେ। ରିଲାକ୍ସେସନ୍ ଯାହାକି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଅଛି, SC, ST, OBC ତାଙ୍କ ପାଇଁ ରିଲାକ୍ସେସନ୍ ମଧ୍ୟ ଆପ୍ଲିକେବୁଲ୍। ପୋଷ୍ଟିଂ ଆପଣଙ୍କର ICAR ଭୁବନେଶ୍ୱରରେ ପୋଷ୍ଟିଂ ହେବ, ପ୍ରୋଜେକ୍ଟ ସାଇଟ୍ରେ କିମ୍ବା ଏନିୱେର୍ ଇନ୍ ଇଣ୍ଡିଆ, ଯାହାକି ଅଲରେଡ଼ି ଏଠି ମେନସନ୍ ହେଇଛି। ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ଅଛି। ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କୁ 10ଟାରୁ 11ଟା ଭିତରେ ୱାକିଂ ଇଣ୍ଟରଭ୍ୟୁ ଅଛି। କିଛି ବି TA DA ଆପଣଙ୍କୁ ଦିଆଯିବ ନାହିଁ ଇଣ୍ଟରଭ୍ୟୁ ପାଇଁ। ଆପଣ ସିଧାସଳଖ ନିଜ ସ୍ୱଖର୍ଚ୍ଚରେ ଆପଣ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଅଧିକା ଇନଫର୍ମେସନ୍ ପାଇଁ ଆପଣ ୟାର ଅଫିସିଆଲ୍ ୱେବସାଇଟ୍ www.iiwn.res.inକୁ ଯାଇ ମଧ୍ୟ ଡିଟେଲ୍ ଇନଫର୍ମେସନ୍ ପାଇପାରିବେ।
ୱାକିଂ ଇଣ୍ଟରଭ୍ୟୁ ଡେଟ୍ ଯଦି କଥା ହେବା, ଦେଖନ୍ତୁ, ଡେଟ୍ ହେଉଛି 28 ତାରିଖ ଫେବୃଆରୀ ମାସ, 10ଟା ପରେ ୱାକିଂ ଇଣ୍ଟରଭ୍ୟୁ ଷ୍ଟାର୍ଟ ହେଉଛି। ଆପଣ ପର୍ଟିକୁଲାର ଏଇ ଆଡ୍ରେସ୍କୁ ଯାଇକି, ଆପଣ ପ୍ରୋଜେକ୍ଟ ଡିଟେଲ୍ ଆଡ୍ରେସ୍କୁ ଯାଇକି ମଧ୍ୟ ଡିଟେଲ୍ ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। I Hope ମୁଁ ଆଜିର ଏଇ ରିକ୍ରୁଟମେଣ୍ଟ ବିଷୟରେ ଏନଫ୍ ଇନଫର୍ମେସନ୍ ଦେଇପାରିଥିବେ। ଭିଡ଼ିଓ ଯଦି ଆପଣଙ୍କ ପାଇଁ ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ତା ପୂର୍ବରୁ ଡିସ୍କ୍ରିପ୍ସନ୍ ଯାଆନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ, ପଢ଼ନ୍ତୁ, ଡାଉଟ୍ କ୍ଲିୟର କରନ୍ତୁ। କିଛି ଯଦି ବୁଝିପାରୁନାହାନ୍ତି, କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ ମୁଁ ଆପଣଙ୍କ ଡାଉଟ୍ କ୍ଲିୟର କରିବାକୁ ଚେଷ୍ଟା କରିବି। ତ ଭିଡ଼ିଓ ଯଦି ହେଲ୍ପଫୁଲ୍ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ପ୍ରତିଦିନ ଗୋଟେ ନୂଆ ଜବ୍ ରିକ୍ରୁଟମେଣ୍ଟ କିମ୍ବା ନୂଆ ଜବ୍ ଅପଡେଟ୍ ଭିଡ଼ିଓ ସହ ଏହି ଚ୍ୟାନେଲରେ ଆପଣ ସହ। ତେବେ ଜୟ ଜୟ ହିନ୍ଦ, ଜୟ ଭାରତ।